Hi friends, welcome back my new vlog. ତ ସକାଳ ତ ହେଇସାରିଛି। ଆଜି ଏତେ ବି ସକାଳ ହେଇନି, ଆଜି ଆମେ ପୁରା ବେଳାବେଳି ଆସିଛୁ। ତ ମୁଁ ଫାଷ୍ଟ 4ଟା 10 20ରେ ଉଠି ବାବାଙ୍କୁ ଫୋନ୍ କରିଥିଲି। ତ ବାବାଙ୍କର ବି ଆଜି ସବୁ କାମ ବେଳାବେଳି ସାରି ଆମେ ଦୁଇ ଜଣ ବେଳାବେଳି ଆଜି ପଳେଇ ଆସିଛୁ। ତ ଆମେ ତ ଆଉ ପାଖାପାଖି ହେଇଗଲୁଣି, ପଡ଼ିଆ ପାଖାପାଖି। ତ ଭାବୁଛୁ ଆଜି ଆମେ କି ଆମେ ଆଗ ପହଞ୍ଚିବୁ। ତ ଦେଖାଯାଉ, ପଡ଼ିଆ ଗଲେ ଜଣାପଡ଼ିବ। ଟାଇମ୍ ଅବିକା 5ଟା 17। ତ ଚାଲନ୍ତୁ ଯିବା ପଡ଼ିଆ କତିକି। ଭାବୁଛି କେହି ଆସିନଥିବେ, ଦେଖାଯାଉ କ'ଣ ହେଉଛି। କେହି ଯଦି ଆସିଥିବେ ଗଲା, ସରିଗଲା ଆମର ଆଜି ବେଳାବେଳି ଉଠିବାର କିଛି ମାନେ ଫାଇଦା ହିଁ ରହିବନି। ବାବା ଭିଡ଼ଉଛନ୍ତି ସାଇକେଲ ପ୍ରବଳ ଜୋରେ ଆଗ ପହଞ୍ଚିବା ପାଇଁ। ତ ଫାଇନାଲ୍ ଚାଲନ୍ତୁ ଦେଖିବା କିଏ ଆଗ ପହଞ୍ଚି, ବାବା ନା ଆମେ। କାଲି ଏଇ ଯେଉଁ ରୋଡ଼ଟା ଯାଇଛି, ଏଇ ରୋଡ଼ରେ କାଲି ଗୋଟେ ବାହାଘର ଥିଲା। କାଲି ଆମ ଗାଁକୁ ବି ଦୋଷ ଥିଲା ଡିଜେ। ଆଉ ଜବର ମଦ ପିଆ ହେଇଥିବ ଆଉ କାଉଣ୍ଟରଟା ଏଇ ପାଖରେ। ତ ବରଯାତ୍ରୀଙ୍କର କ'ଣ ଆଉ ଦରକାର? ନାଲି ପାଣି କଲା ବାଇଆରେ, ନାଲି ପାଣି କଲା ବାଇଆ, ତାଙ୍କର ତ ଏଇ ଟିକେ ଦରକାର ଆଉ। ତ ଚାଲନ୍ତୁ, ଆମେ ଆମର ଟାଇମ୍ ନଷ୍ଟ ନ କରି ଫାଷ୍ଟ ପଡ଼ିଆ ଭିତରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ତ ଏଇଟା ସକାଳୁ ସକାଳୁ ମଦ ଭାଟି ପାଖରେ ଏଇଟା ମଦ ବୋତଲ ବି ଗୋଟେଇଲେଣି। ଦେଖ, ମଦ ଯେତିକି ନ ପିଉନ୍ତି ମଦୁଆଙ୍କର, ସେ ମଦ ବୋତଲ ଗୋଟେଇକିରି ବି ଲୋକ ବଡ଼ ଲୋକ, କାହିଁକିନା ସେତିକି ବୋତଲ ପଡ଼ୁଛି ଏଠି। ଛାଡ଼, ଦିନକୁ ବି ଦରକାର ପଡ଼ିଲେ 500 ଟଙ୍କା ଲେଖା ହେଇଯାଉଛି ଏ ବୋତଲରେ। କେବଳ ସକାଳୁ 10ଟା ବେଳେ ଯାଏ ବୋତଲ ଗୋଟା, ଆଉ କିଛି ନାହିଁ। ତାହେଲେ ଆମେ ବି ଏଥର ବୋତଲ ଗୋଟେଇବା। ଆମେ ଏଥର ମଦ ବୋତଲ ଗୋଟା କାର୍ଯ୍ୟକ୍ରମ କଲେ ବହୁତ ବଢ଼ିଆ ଲାଭ ହେବ। ଆମେ ଟୋଟାଲ୍ ଲିଜ୍ ନେଇଯିବା ଆଉ ଯିଏ ମଦ ପିଇବ ବୋତଲ ଆମକୁ ଦେଇ ଦେଇଯିବ। ଆଉ କାହିଁ ଆଉ ଫୋପାଡ଼ିବା ଆମେ ଗୋଟେ କାହିଁ? ଆମେ ଲିଜ୍ ନେଇଗଲେ ଆମର ହେଇଯିବ ସବୁ ବୋତଲ ମାନେ ମାଗଣା ମାଗଣା, ବେଶୀ କିଛି ଆମକୁ କଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମଦ ଟାଙ୍କି ତ ମଦ ଭାଟି ତ ସରିଗଲା। ଏବେ ଯିବା ପଡ଼ିଆକୁ। ପାଖାପାଖି ଆଉ ଅଳ୍ପ ବାଟ ରହିଲା। କେହି ଆଜି ଆସିନାହାନ୍ତି ପଡ଼ିଆରେ, କେହି ରନିଂ ବି କରିନାହାନ୍ତି, କିଛି ନାହିଁ। ଚାଲନ୍ତୁ, ଫାଷ୍ଟ ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ପଡ଼ିଆରେ ଦେଖା। ତ ଫାଇନାଲି ପଡ଼ିଆକୁ କେହି ଆସିନାହାନ୍ତି। ଫାଷ୍ଟ ଏଣ୍ଟ୍ରି ମୁଁ, ଫାଷ୍ଟ ଏଣ୍ଟ୍ରି ଆଜି ମୋର। ତ ବାବାଙ୍କୁ ବି ପଛରେ ପକେଇ ପଳେଇ ଆସିଲି। ବାବା ମୋ ଆଗରେ ଥିଲେ। ବାବା ମୋର କ'ଣ କରିବି? ବାବା କେହି ଦିନ ପିଲା, ବାବା ମୋତେ କାଟିକିରି ଆସିବେ ଫାଷ୍ଟ ମୁଁ। ତ ଫାଇନାଲି ଆଜି ମିଶନ ସକ୍ସେସଫୁଲ୍, କାହିଁକିନା ଆଜି ସମସ୍ତେ ଆସିବେ, କିନ୍ତୁ ସମସ୍ତଙ୍କ ଆଗରୁ ମୁଁ ଆଗ ଆସି ପହଞ୍ଚି। ଯେଉଁଦିନ କେହି ନ ଆସନ୍ତି ସେଦିନ ମୁଁ ଆସି ଆଗ ପହଞ୍ଚେ, କିନ୍ତୁ ଆଜି ସେମିତି ନାହିଁ। ସମସ୍ତେ ଆସିବେ, କିନ୍ତୁ ଆଜି ପୁରା ବେଳାବେଳି ଆସି ପହଞ୍ଚିଛି, କାରଣ ମୋ ବାବାକୁ ବେଳାବେଳି ଫୋନ୍ କରିଥିଲି ବୋଲି ଆଜି ବେଳାବେଳି, ନହେଲେ ବି ପୁରା ଡେରି ହେଇଥାନ୍ତା। ହଁ, ହେଇଗଲା 5ଟା, 5:30, 5ଟା 34 ହେଲାଣି। ତ ଚାଲନ୍ତୁ, ଏବେ ରନିଂ ସାମାନ ସବୁ ପିନ୍ଧିଦେବା, ଜୋତା ଫୋତା ମାରି ବାହାରିବା ରନିଂ। ବର୍ଷା ହେଉଛି, ଦେଖ ଦେଖ ଦେଖ, ଦୂରରେ ବର୍ଷା। ବାବା, ବର୍ଷା ପକେଇଲା, ଦୌଡ଼ି ଆସ। ମାନେ ପୁରା ଘୁ ଘୁ ହେଇ ସାଉଣ୍ଡ ହଉଛି। ଦେଖ, ବାବାଙ୍କ ପାଖରେ ବର୍ଷା, କିନ୍ତୁ ମୋ ପାଖରେ ବର୍ଷା ନାହିଁ। ତ ଦେଖାଯାଉ ବର୍ଷା କେତେବେଳେ ହଉଛି ଆମ ଆଡ଼େ। ପୁରା ଅଲଗା ପ୍ରକାର ଦଉଛି। ଦେଖ, ସେଠି ବର୍ଷା ହଉଛି, ଏଠି ନାହିଁ। ଆରେ ମୁଁ କ'ଣ ବର୍ଷା କତିକି ଚାଲି ଚାଲି ଆଇଲାଣି ଭାରି, କିନ୍ତୁ ଦେଖିଲା ମୋ ପାଖରେ ବର୍ଷା ନାହିଁ। ମୁଁ ପଳେଇ ଆଇଲା, ବର୍ଷା କେଉଁଠି ହେଉଛି ଦେଖିବି ବୋଲି, କିନ୍ତୁ ବର୍ଷା ନାହିଁ। ଦେଖ, ମୁଁ କଲେଜ ଆଗରୁ କେତେ ବାଟ ଆଇଲାଣି। ଦେଖ, ସାଉଣ୍ଡ ହେଉଛି କିନ୍ତୁ ବର୍ଷା ନାହିଁ। ଚାଲନ୍ତୁ ଯିବା, କେଉଁଠି ବର୍ଷା ହେଉଛି ଯିବା ତା କତିକି। ଆରେ ଆମ ଏପଟେ ହବନି ନା କ'ଣ? ଟିକେ ଗ୍ରାଉଣ୍ଡରେ ଟିକେ ହବେ, ରନିଂ କରିବା ଭଲ ଲାଗିବ। ଗୋଟାଏ ପଇଲା, ଗୋଟାଏ ମୋର ଏଇଠି ପଇଲା। ଚାଲନ୍ତୁ ଯିବା, କେଉଁଠି ବର୍ଷା ହେଉଛି। ଏ ଆମେ ଗଲା ବେଳକୁ ସେ ପଳାଉଛି। ବାବା ଏଉଠୁ ଯାଉଥିଲେ, ମୁଁ ଏଉଠୁ ଡାକିଲି, ବାବା ଦୌଡ଼ି ପଳେଇଲେ, କିନ୍ତୁ ଦେଖିଲା ବେଳକୁ ବର୍ଷା ହଉନାହିଁ। କୁଆଡ଼େ ଗଲା? ଆମ ପାଖରେ ଟୋପାଏ ବି ବର୍ଷା। ଭାରି ମନ ଦୁଃଖ। ବର୍ଷା ଟିକେ ହେଇଥିଲେ ରନିଂ କରିବା ଭଲ ଲାଗିଥାନ୍ତା। ଭାରି ମନ ଦୁଃଖ। ହଁ, ଫାଇନାଲି ଗୋଟେ ଗୋଟେ ବୁନ୍ଦା ପଇଲା। ତ ଚାଲନ୍ତୁ, ଆମେ ଆମ ସେଫ୍ଟି ଜାଗାକୁ ପଳେଇବା। ତ ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ତ ଫାଇନାଲି ବର୍ଷା ନହେଲା ନାହିଁ। ତ ଚାଲ ଯିବା, ଆମେ ଆମ ରନିଂ ଡ୍ରେସ୍ ପିନ୍ଧି ଯିବା, ରନିଂ କରିବା। ରନିଂ ଫାଇନାଲି ବର୍ଷା ଷ୍ଟାର୍ଟ ପୁରା ଜୋରସେ। ତ ଚାଲ, ଆମେ ବି ଯିବା, ଟିକେ ବର୍ଷାରେ ଓଦା ହେଇ ପଡ଼ି ପଳେଇ ଆସିବା। କେମିତି ଲାଗୁଛି ଲାଗମା ଓ କେନ୍ତା ଲାଗବା ଦେଖମା। ଓ ଭାଇ, ବର୍ଷା ଛାଡ଼ିଗଲା। ଦେଖ, ବର୍ଷାରେ ଓଦା ହେଇ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଜରିଟେ ପାଇଛି। କ'ଣ କାଲି ବର୍ଷାରେ ଓଦା ହେଇଦେଲି, କାଲି ବର୍ଷାରେ ଓଦା ହେଇଦେଲି, ପରଦିନ ଓଦା ହେଇଦେଲି, ଥଣ୍ଡା। ତ ଆଜି ମୁଣ୍ଡରେ ଜରି ପୁରେଇବା, ରନିଂ କରିବା, ମଜା ଲାଗବା ଆଜି, ମଜା ଲାଗବା। ତ ଫାଇନାଲି ରନିଂ ପାଇଁ ପୁରା ରେଡି। ଚାଲ, ମୋବାଇଲ ଓଦା ହବ ଯେ ତମକୁ ଟିକେ ବୁଲେଇ ଆଣିବା ବର୍ଷାରେ। ତମେ ନ କହିବ ନହେଲେ ଲିଟୁ ଗଲାନି ନା, ସେମିତି ହବନି। ଚାଲ।
ଲାଗବା। ଦେଖ କେତେ ଜୋରେ ମେଘ। ଓ ଭାଇ, मजा लगता है, मजा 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 लगता है। ଓଦା ହାତ ସବୁ ଓଦା। ଚାଲ, ରନିଂ କଲେ ଯାହା ହବ ଆଉ। ତ ଚାଲ, ରନିଂ କରି ଆସିବା, ଦେଖିବା। ବର୍ଷା ଆମ ଆଡ଼େ ଶେଷ। ଏଇଟା ପଛପଟେ ବର୍ଷା ଜୋରେ ହେଉଛି। ତ ଆଜି ଜୋତା ନାହିଁ, ଆଜି ଖାଲି ଗୋଡ଼େ ରନିଂ ହେବ, କାହିଁକିନା ପୁରା ପାଣି ହେଇଯାଇଛି ସବୁ। ଏଇଟା ପଛପଟ ଦେଖିବା, ସବୁ ଟୋଟାଲ ପାଣି। ତ ଚାଲନ୍ତୁ, ଖାଲି ଗୋଡ଼ରେ ଆଜି ରନିଂ କରିବା। ରନିଂ ସରିଲେ ଦେଖିବା କ'ଣ ହେଉଛି। ଘରକୁ ଯାଇ ହେଉଛି କି ନାହିଁ ବି ଜଣା ନାହିଁ ମେଘ। ଚାଲ, ଫାଇନାଲି ଆଜି ସବୁ ଜାଗାରେ ଏମିତି ଏମିତି ପାଣି ଅଛି। ତ ଖାଲି ପାଦରେ ରନିଂ କରିବା। ତ ଫାଷ୍ଟ ଗୋଟେ ରାଉଣ୍ଡ ବୁଲିଯିବା, ଦେଖିବା କେଉଁଠି କାଳେ କାଚ ଫାଚ ଯଦି ପଡ଼ିଥିବ ତ ନହେଲେ ହଇରାଣ ହେବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟେ ରାଉଣ୍ଡଟେ ବୁଲି ଦେଇ ଆସିବା, ତାପରେ ରନିଂ କରିବା। ଦେଖିପାରୁଥିବେ ବର୍ଷା ପରେ କେତେ ଜୋରେ ଖରା, ମାନେ କ୍ୟାମେରାକୁ ହିଁ ଅନେଇ ହେଉନି। ଫ୍ରଣ୍ଟ ପଟେ ସୂର୍ଯ୍ୟ ଅଛନ୍ତି। ତ ମାନେ ଦେଖିପାରୁଥିବେ ଝାଳ କେତେ ଜୋରେ, ବର୍ଷା ଟୋଟାଲ୍ ନାହିଁ ଆଉ। ତ ଏ ଝାଳରେ ହିଁ କେବଳ ଓଦା। ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି। ତ ଦେଖନ୍ତୁ ପ୍ରକୃତିର ଇଏ କେମିତିକା ରୂପ। ଅଧଘଣ୍ଟା ପରେ ବର୍ଷା ହେଉଥିଲା, ଦେଖନ୍ତୁ କେଉଁ ଭଳିଆ ଖରା, ଝାଳ ବାହାରି ପଡ଼ିଲା। ତ ଆମର ତ ରନିଂ ସରିଯାଇଛି। ତ ବବୁ ରନିଂ କରୁଛନ୍ତି ଅବିକା, ପଛରେ ଆସିଲେ। ତ ଚାଲ, ଷ୍ଟ୍ରେଚିଂ ବି ସରିଛି ଅବିକା ସବୁ। କେବଳ ଯିବା ଧୋଇ ହେବା, ଧୋଇ ହେବା ପରେ ଘରକୁ ଯିବା। ତ ବାବା ଏବେ ସେପଟେ ଠିଆ ହେଇଛନ୍ତି। ଚାଲ ଯିବା, ବାବାଙ୍କୁ ନେଇକିରି ଧୋଇ ହେବା। ଧୋଇ ସାରି 6:50, ବର୍ତ୍ତମାନ 6:50। ତ ଚାଲନ୍ତୁ ଯିବା ଧୋଇ ହେବା। ତ ଫାଇନାଲି ଧୋଇ ନାହିଁ ସରିଲା। ତ 7ଟା ବାଜିବ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ବାଟରେ ବି ବ୍ଲଗ୍ କରିହେବନି, କାହିଁକିନା 8 ମିନିଟ୍ ଉପରେ ହେଲା। ଆଜି ଖାଲି ଗୋଡ଼ରେ ରନିଂ ହେଲା, ବହୁତ ମଜା ଲାଗିଲା, ବହୁତ ବହୁତ ମଜା ଲାଗିଲା। ମାଟିରେ ବହୁତ ମଜା ଲାଗିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍। ବାବା ଏଇଟା, ବାବା ଏଇଟା ପଛପଟେ ଚାଲୁଛନ୍ତି। ତ ଯିବା, ଚାଲନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍।